ନମସ୍କାର, 2 PM ଖବରକୁ ସ୍ୱାଗତ କରୁଛି ମୁଲିକି। ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ। ବଲାଙ୍ଗୀର ଜିଲ୍ଲାର ପ୍ରାୟ 8ଟି ଏଟିଏମ୍ରୁ କୋଟିଏ ପାଖାପାଖି ଟଙ୍କା ଲୁଟ୍ ହୋଇଥିବା ଘଟଣାର ପର୍ଦ୍ଦାଫାଶ କରି ଲୁଟେରାମାନଙ୍କୁ ଗିରଫ କରିଛି ବଲାଙ୍ଗୀର ପୋଲିସ। ଏଟିଏମ୍ରେ ଟଙ୍କା ଭର୍ତ୍ତି ପାଇଁ ନିୟୋଜିତ ଥିବା କମ୍ପାନୀ ସିଏମ୍ଏସ୍ର କର୍ମଚାରୀଙ୍କ ସହ ତାଙ୍କର ଦୁଇ ସହଯୋଗୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ଅଭିଯୁକ୍ତଙ୍କଠାରୁ 26,47,000 ଟଙ୍କା ପୋଲିସ ଜବତ କରିଛି। ଗତ ନଭେମ୍ବର 6 ତାରିଖରେ ବଲାଙ୍ଗୀର ଜିଲ୍ଲାର ତୁଷୁରା, ବଲାଙ୍ଗୀର ଟାଉନ, ସଇଁତଲା, ବଡ଼ମାଲ, ବେଲପଡ଼ାର ବିଭିନ୍ନ ପ୍ରାୟ 8ଟି ଏଟିଏମ୍ରୁ କୋଟିଏ ପାଖାପାଖି ଟଙ୍କା ଲୁଟ୍ ହୋଇଥିବାର ଏକ ମାମଲା ବଲାଙ୍ଗୀର ଟାଉନ ଥାନାରେ ରୁଜୁ ହୋଇଥିଲା। ସେହିଦିନଠାରୁ ବଲାଙ୍ଗୀର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଏହି ଘଟଣାରେ ଖୋଳତାଡ଼ ଜାରି ରଖିଥିଲା। ଫୋନ୍ ଟ୍ରାକ୍ କରି ଶନିବାର ବଲାଙ୍ଗୀର ପୋଲିସ ଏଟିଏମ୍ ଲୁଟେରା ମୁଖ୍ୟ କାର୍ପଟଦାର ଥିବା ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ଝରନୀପାଲି ଗାଁର ତଥା ଏଟିଏମ୍ରେ ଟଙ୍କା ଭର୍ତ୍ତି ପାଇଁ ନିୟୋଜିତ କମ୍ପାନୀ ସିଏମ୍ଏସ୍ର କର୍ମଚାରୀ ସୁନୀଲ ସାହୁଙ୍କୁ ଶୁକ୍ରବାର କୋଲକାତାରୁ ଗିରଫ କରାଯାଇଥିବା ବଲାଙ୍ଗୀର ଏସ୍ପି ଆଶିଷ ସିଂ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ ତା ସହଯୋଗୀ ଟିକେଶ୍ୱର ପ୍ରଧାନ ଓ ରଜତ ସ୍ୱାଇଁଙ୍କୁ ମଧ୍ୟ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ବର୍ତ୍ତମାନ ସୁନୀଲଠାରୁ 26,47,000 ଟଙ୍କା ମଧ୍ୟ ପୋଲିସ ଜବତ କରିଛି। ଘଟଣାରେ ଆଉ କେହି ସମ୍ପୃକ୍ତ ଥିବା ସନ୍ଦେହରେ ପୋଲିସ ଖୋଳତାଡ଼ ଜାରି ରଖିଛି।
ଡାଲୁଛି, ତାଙ୍କୁ ବେସିକାଲି କ୍ୟାସ୍ ହ୍ୟାଣ୍ଡଲିଂ କରୁଛି କମ୍ପ୍ଲିଟଲି। ତ ତାଙ୍କ ରିପୋର୍ଟରେ ଥିଲା କି 5 ନଭେମ୍ବର ଦିନେ 1 କୋଟି 28 ଲକ୍ଷ ଟଙ୍କା ଦିଆଯାଉଥିଲା ତାଙ୍କ ଦୁଇଟା ଏମ୍ପ୍ଲୟିକୁ ଡିଫରେଣ୍ଟ ATM ଗୁଡ଼ାକ ଚାଲିବା ପାଇଁ। ଗାୟବ ହେଉଛି ଡିଫରେଣ୍ଟ ATM ଗୁଡ଼ାରେ। ଏ ଯେଉଁ ATM ଗୁଡ଼ା ଥିଲା, ଡିଫରେଣ୍ଟ ATM ଗୁଡ଼ା, ତାଙ୍କ ଲୋକେସନ୍ ଥିଲା ଆମର ବଲାଙ୍ଗୀର ଟାଉନ और ତୁଷରା और ସଇଁତଲା, ବେଲପଡ଼ା।
ପାଟନାଗଡ଼ରୁ ସୁନୀଲ ଚୋପଦାରଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବ୍ରହ୍ମପୁର ଉପକଣ୍ଠ ହଳଦିଆ ପଦର ନିକଟ ରେଳଧାରଣାରେ ଘଟିଯାଇଛି ଏକ ଅଘଟଣ। ଟ୍ରେନ୍ ଧକ୍କାରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଯାଇଛି। ତେବେ ଆତ୍ମହତ୍ୟା କରିଥିବା ଯୁବକଙ୍କର ପରିଚୟ ମିଳିପାରିନାହିଁ।
ବ୍ରହ୍ମପୁର ଉପକଣ୍ଠ ହଳଦିଆପଦର ନିକଟ ରେଳଧାରଣାରେ ଏକ ଯୁବକ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଏହି ଘଟଣା ପ୍ରଘଟ ହେବା ପରେ ଏହାକୁ ଦେଖିବା ପାଇଁ ପ୍ରବଳ ଜନଗହଳି ଲାଗି ରହିଥିଲା। ତେବେ ଆତ୍ମହତ୍ୟା କରିଥିବା ଯୁବକଙ୍କର ପରିଚୟ ମିଳିପାରି ନାହିଁ। ଏହାସହ ଟ୍ରେନ୍ ଧକ୍କାରେ ଯୁବକଟିର ମୁଣ୍ଡଟି ଦେହରୁ ଅଲଗା ହୋଇଯାଇଛି। ଏନେଇ ଜିଆର୍ପିରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚାଲିଛି। ବ୍ରହ୍ମପୁରରୁ ଅର୍ଜୁନ ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଆଜିଠାରୁ ରାଜ୍ୟର ସମସ୍ତ 30ଟି ଜିଲ୍ଲାରେ ପଲ୍ସ ପୋଲିଓ ଅଭିଯାନ ଆରମ୍ଭ ହେବ। ଦୁଇଟି ପର୍ଯ୍ୟାୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ଅଭିଯାନରେ ଜନ୍ମରୁ 5 ବର୍ଷ ବୟସ ପର୍ଯ୍ୟନ୍ତ 44.5 ଲକ୍ଷ ପିଲାଙ୍କୁ ପୋଲିଓ ବୁନ୍ଦା ଦେବାକୁ ଲକ୍ଷ୍ୟ ରଖାଯାଇଛି। ଆଜିଠାରୁ ରାଜ୍ୟର ସମସ୍ତ 30ଟି ଜିଲ୍ଲାରେ ପଲ୍ସ ପୋଲିଓ ଅଭିଯାନ ଆରମ୍ଭ ହେବ। ଦୁଇଟି ପର୍ଯ୍ୟାୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟରେ ଜାନୁଆରୀ 29ରୁ 31 ତାରିଖ ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଅଭିଯାନ ଏପ୍ରିଲ 2ରୁ 4 ତାରିଖ ପର୍ଯ୍ୟନ୍ତ ହେବ। ଏହି ଅଭିଯାନରେ ଜନ୍ମରୁ 5 ବର୍ଷ ବୟସ ପର୍ଯ୍ୟନ୍ତ 44.5 ଲକ୍ଷ ପିଲାଙ୍କୁ ପୋଲିଓ ବୁନ୍ଦା ଦେବାକୁ ଲକ୍ଷ୍ୟ ରଖାଯାଇଛି। Bureau report, Metro TV. ଗହୀରମଥାର ନିଷିଦ୍ଧାଞ୍ଚଳରେ ବେଆଇନ ଭାବେ ମାଛ ମାରୁଥିବା ଅଭିଯୋଗରେ 113 ଜଣ ମତ୍ସ୍ୟଜୀବୀଙ୍କୁ ଗିରଫ କରାଯାଇଛି। ସେମାନଙ୍କ ପାଖରୁ ବହୁ ପରିମାଣର ମାଛ ସହ 14ଟି ବୋଟ୍ ଜବତ କରାଯାଇଛି। ଗହୀରମଥାର ନିଷିଦ୍ଧାଞ୍ଚଳରେ ବେଆଇନ ଭାବେ ମାଛ ମାରୁଥିବା ଅଭିଯୋଗରେ 113 ଜଣ ମତ୍ସ୍ୟଜୀବୀଙ୍କୁ ଗିରଫ କରାଯାଇଛି। ସେମାନଙ୍କ ପାଖରୁ ବହୁ ପରିମାଣରେ ମାଛ ସହ 14ଟି ବୋଟ୍ ଜବତ କରାଯାଇଛି। ଜବତ ମାଛ ନିଲାମ କରାଯିବ ବୋଲି ଗହୀରମଥା ଫରେଷ୍ଟ ରେଞ୍ଜ ପକ୍ଷରୁ କୁହାଯାଇଛି। ଗିରଫ ଅଭିଯୁକ୍ତମାନେ ରାଜ୍ୟ ତଥା ଦେଶର ନାଗରିକ କି ସେମାନଙ୍କ ମଧ୍ୟରେ କେହି ବିଦେଶୀ ଅଛନ୍ତି, ତାହାର ତଦନ୍ତ କରାଯାଉଛି। Bureau report, Metro TV. Hockey India ଲିଗ୍ରେ ଆଜି କଳିଙ୍ଗ ଲାନ୍ସର୍ସ ଓ ଉତ୍ତରପ୍ରଦେଶ ୱିଜାର୍ଡସ୍ ମଧ୍ୟରେ ମୁକାବିଲା ହେବ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ସନ୍ଧ୍ୟା 7ଟା 15 ମିନିଟ୍ରେ ଏହି ମ୍ୟାଚ୍ ଖେଳାଯିବ। ପୂର୍ବରୁ ଘରୋଇ ପରିବେଶରେ ଖେଳି ଦୁଇଟି ମ୍ୟାଚ୍ ଜିତିଥିବା ବେଳେ ରାଞ୍ଚିରେ ହାରିଛି କଳିଙ୍ଗ ଲାନ୍ସର୍ସ। ହକି ଇଣ୍ଡିଆ ଲିଗ୍ରେ ଆଜି କଳିଙ୍ଗ ଲାନ୍ସର୍ସ ଓ ଉତ୍ତରପ୍ରଦେଶ ୱିଜାର୍ଡସ୍ ମଧ୍ୟରେ ମୁକାବିଲା ହେବ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ସନ୍ଧ୍ୟା 7ଟା 15 ମିନିଟ୍ରେ ଏହି ମ୍ୟାଚ୍ ଖେଳାଯିବ। ପୂର୍ବରୁ ଘରୋଇ ପରିବେଶରେ ଖେଳି ଦୁଇଟି ମ୍ୟାଚ୍ ଜିତିଥିବା ବେଳେ ରାଞ୍ଚିରେ ହାରିଛି କଳିଙ୍ଗ ଲାନ୍ସର୍ସ। ଦୁଇ ଦଳ ପୂର୍ବରୁ ଛଅ ଥର ମୁହାଁମୁହିଁ ହୋଇଛନ୍ତି। ସେଥିରୁ ୱିଜାର୍ଡସ୍ ପାଞ୍ଚ ଥର ଏବଂ ଲାନ୍ସର୍ସ ଥରେ ମାତ୍ର ଜିତିଛି। ଗତଥର ରନର୍ସ ଅପ୍ ରହିଥିଲା ଲାନ୍ସର୍ସ। ଫଳରେ ଏଥର ଦଳ ଚାମ୍ପିୟନ ହେବାକୁ ଆଶା ବାନ୍ଧିଛି। ସେପଟେ ୱିଜାର୍ଡସ୍ ଗତଥର ତାଲିକାରେ ଶେଷରେ ରହିଥିଲା। Bureau report, Metro TV. 2 PM ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।